ମାନସଙ୍କ କଲ୍। ହଁ ମାନସ, କୁହ।
ମଧୁ, ତମେ ତାହେଲେ କଥା ହଉଥ, ଆମେ ରୂପାଲିର ମୋର ଚା ପିଇକି ଆସୁଛୁ।
ହଁ ମାନସ, ତମେ କ'ଣ କହୁଥିଲ?
ତମେ ବିଜି ଅଛ କି?
କ'ଣ ହେଇଛି?
ନାଇଁ, କିଛି ହେଇନି, ବାସ୍ ସେମିତି ତମ କଥା ମନେ ପଡ଼ିଲା ତ ସେଥିପାଇଁ ଟିକେ କଲ୍ କରିଦେଲି।
ମାନସ, ମତେ ଖାଲି 2 ମିନିଟ୍ ସମୟ ଦିଅ, ମୁଁ ପୂଜା କରୁଛି। ମୁଁ ଜଗା ଭାଇକୁ ଫୁଲମାଳ ଅର୍ପଣ କରି ତମକୁ କଲ୍ କରୁଛି।
ଆଚ୍ଛା ହଉ, ଠିକ୍ ଅଛି।
Hello sir.
Hi Sheetal. ଆରେ ବସ ନା। ଏ ବୁବୁ, ତମେ ଟିକେ ବାହାରେ ଥାଅ, ମୁଁ ଡାକିଲେ ଆସିବ। ମ୍ୟାଡ଼ାମ୍ ସାର୍ କଥା ହେଉଛି। ଓକେ, ବସ।
ନାଇଁ ସାର୍, ମୁଁ ଏଇଠି ଠିକ୍ ଅଛି।
ନାଇଁ, ଇଏ ମୁଁ ଆକ୍ଚୁଆଲି ତମକୁ ହିଁ ଅପେକ୍ଷା କରିଥିଲି, ମାନେ ତମ ଡିସିସନ୍ ଜାଣିବା ପାଇଁ। ଆକ୍ଚୁଆଲି ଆମର ଗୋଟେ ନୂଆ ପ୍ରୋଜେକ୍ଟଟା ଆରମ୍ଭ ହେଉଛି, ତ ତମ ଡିସିସନ୍ଟା ଜାଣିବା ତ ନିହାତି ଦରକାର। ତ ତମେ କ'ଣ ଡିସିସନ୍?
ଆଜ୍ଞା ସାର୍, ବିଲକୁଲ, ମୁଁ ଆପଣଙ୍କ ସାଙ୍ଗରେ କାମ କରିବାକୁ ରାଜି ଅଛି।
That's like a good girl. ମୁଁ ଜାଣିଥିଲି। ମାନେ ଆକ୍ଚୁଆଲି କ'ଣ କହିଲ, ତମରି ଭଳିଆ ଓପନ୍ ମାଇଣ୍ଡେଡ଼ ଝିଅ ଆମ ଫିଲ୍ଡକୁ ଦରକାର। ଆମ ଯେଉଁ ଫ୍ୟାସନ୍ ମଡେଲିଂରେ ଓଡ଼ିଆ ଝିଅ ବି ଆଗକୁ ଆସିବା ଦରକାର ନା, ଖାଲି ଆମେ ବାହାରୁ ଝିଅ ଆଣି କାମ କରୁଥିବୁ?
ହେଲେ ସାର୍, ମୋତେ ନା ଟିକେ ଟିକେ ଡର ଲାଗୁଛି।
କ'ଣ ପାଇଁ?
ଏସବୁ ମଡେଲିଂ ଆଉ ମୁଁ କ'ଣ ମଡେଲ ଭଳିଆ ଦେଖାଯାଉଛି?
କମନ୍ ୟାର। କିଏ କହିଲା? ଭାସ୍କର ଶତପଥୀ। ମୁଁ ଝିଅ ଦେଖି କହିଦେଇପାରିବି କି କାପାବୁଲ କି କାପାବୁଲ ନୁହଁ। ଆଉ ତମକୁ ଦେଖି ମୁଁ ଜାଣିଥିଲି ତମ ଦେହରେ ସେ ପାୱାର ଅଛି, ତମେ ପାରିବ।
ହେଲେ ସାର୍, ମୋତେ ନା ବହୁତ ଡର ଲାଗୁଛି। ଆପଣ କିଛି ସମୟ ମୋ ସହିତ ଏଇଠି ରହିପାରିବେ?
ହଁ, କାହିଁକି ନୁହଁ?
ଇଏ କ'ଣ ହେଲା ଜଗା ଭାଇ, ଫୁଲମାଳ ରହୁନି କ'ଣ ପାଇଁ?
ହଁ, so sweet. Baby, you're so beautiful, so sweet. Chalo, continue, continue. Hold, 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 hold. Chandan, Chandan. ଟିକେ ଜଷ୍ଟ ଆଖିଟା ଟିକେ ଟାଇଟ୍। ହଁ, ଚାଲ କଣ୍ଟିନ୍ୟୁ, ଚାଲ continue. Wow, baby. Hey, hold, hold, hold. Touch up the lip. Hold, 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 hold. ରୁହ, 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 ରୁହ। ଏ ଦେଖ, ଟେଲକମ୍ ଦିଅ, ଟେଲକମ୍ ଦିଅ ଟିକେ।
ଆପଣ ମୋ ଉପରେ ଏମିତି ଫିଦା ହେଇଯାଆନ୍ତୁ ଆଉ ଶୀଘ୍ର ଶୀଘ୍ର ସେ ମଧୁ ପାଇଁ ଟେନସନର କାରଣ ବନିଯାଆନ୍ତୁ।
ହଁ, ଓକେ। ଏ ବେବି, କାତିଲା ନା ଲୋ। ହଁ, ଚलो।
କୁ ବୁଦ୍ଧି ଶିଖେଇବା ପାଇଁ ଏଇଟା ହିଁ ସବୁଠୁ ଭଲ ସୁଯୋଗ। ମୋତେ ଏ ସୁଯୋଗର ଫାଇଦା ଉଠେଇବା ଦରକାର।
Thank you, thank you so much sir.
No no Manas, ତମେ ପ୍ରମୋସନ୍ ଡିଜର୍ଭ କରୁଥିଲ। ତମର ହାର୍ଡ଼ୱାର୍କ ଆଉ କାମ ପ୍ରତି ଡେଡିକେସନ୍ ଦେଖି ତମକୁ ଏ ପ୍ରମୋସନ୍ ଦିଆଯାଇଛି।
ସାର୍, କମ୍ପାନୀ ମୋତେ ଏତେ ଫ୍ୟାସିଲିଟି ଆଉ ରେସ୍ପେକ୍ଟ ଦେଉଛି, ମୋର ବି କମ୍ପାନୀ ପ୍ରତି କିଛି ଦାୟିତ୍ୱ ଅଛି ନା ନାହିଁ ସାର୍?
ହଁ, ଗୁଡ୍। ଏବେ କିନ୍ତୁ ତମର ଦାୟିତ୍ୱ ବଢ଼ିଗଲା, କାମରେ ଅଧିକ ଟିକେ ପ୍ରେସର ଆସିବ ଆଉ କିଛି ଡିସିସନ୍ ମଧ୍ୟ ତମ ନିଜର ରହିବ। Ready for that?
Absolutely sir. ମୋର ପ୍ରମୋସନ୍ ପାଇଁ ଆପଣ ମୋତେ କ୍ୟାପେବୁଲ୍ ଭାବିଛନ୍ତି, ସେଥିପାଇଁ ଆପଣ ଯାହା ବି କାମ କହିବେ ମୁଁ କରିବି।
ଓକେ, ଏବେ କମ୍ପାନୀର ମିଡ଼ିଆ ମ୍ୟାନେଜରକୁ ତମେ ଡାଇରେକ୍ଟ ହ୍ୟାଣ୍ଡେଲ୍ କର ଆଉ ଆଜି ଆର ସବୁ ଚେକ୍ କରି ଏଜେନ୍ସି ଆଉ ମିଡ଼ିଆ ହାଉସ୍କୁ ସବୁ କ୍ଲିୟରାନ୍ସ ଦେଇଦିଅ।
Okay sir.
ହଁ, ନାଇଁ, ହଁ, ଆଚ୍ଛା। ଆଉ ବେବି, ଫଟୋ ସୁଟ୍ କେମିତି? ବେବି, କ'ଣ ହେଲା ବେବି? କ'ଣ ହେଲା? ତମ ଅପସେଟ୍ ଜଣା ପଡୁଛ।
ମତେ କାନ୍ଦ ଲାଗୁଛି।
କାହିଁକି? ଏ ଅଫିସରେ କେହି କିଛି କହିଛି କି? ତା ଚାକିରି ମୁଁ ନେଇଯିବି, ତାକୁ ଆଜି ଚାକିରିରୁ ବାହାର କରିବି। ଲିପୋ ଲିପ।
ଏଇଠି କେହି କିଛି କହିନାହାନ୍ତି।
କ'ଣ ବେବି, କ'ଣ ହେଇଛି କୁହ? କାହିଁ କାନ୍ଦୁଛ ତମେ?
ସାର୍, ମୁଁ ଆପଣଙ୍କୁ ଡିଅର ଡାକିପାରିବି?
ହଁ।
ଡିଅର।
ହଁ, ଡାକୁନ, ଡାକ।
ଡିଅର, ମୁଁ ତମକୁ ହଗ୍ କରିପାରିବି?
ହଁ। ଆରେ ହଁ, ପଚାରିବାର କ'ଣ ଅଛି? କର ନା, ଆସ। ହଉ ହଉ ହଉ, କୁଲ ବାବା, କୁହ ନା, ରିଲାକ୍ସ।
ମତେ ନା ଜଣେ ଇନସଲ୍ଟ କରିଛି।
କିଏ ତା ନାଁ? ତାକୁ ମୁଁ ପୋଲିସରେ ଦେବି ଆଜି, ତାକୁ ମୁଁ ଆରେଷ୍ଟ କରିବି। କିଏ ସେ କୁହ, କିଏ?
ପୋଲିସରେ ଦେଲେ କ'ଣ ହବ? ସେ ତ 2 ମିନିଟରେ ବାହାରକୁ ପଳେଇ ଆସିବ।
ତାକୁ ପର୍ସନାଲି ବୁଝିବି, ପର୍ସନାଲି ତା ଡାଟା ନେଇକି ତାକୁ ପୁରା ତା ଡିଟେଲ୍ସ ମୋତେ କୁହ, କିଏ?
ସେ TNZ private ଲିମିଟେଡରେ ଜବ୍ କରେ।
କୋଉଠି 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 କୋଉଠି?
TNZ private limited.
TNZ?
ତା ନାଁଟା ତ ଶୁଣ, ମାନସ ଭରଦ୍ୱାଜ।
କ'ଣ ବେବି, TNZ ନୁହଁ କି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ? ସେ କମ୍ପାନୀର CEO ହେଉଛି ମୋ ପିଲାଦିନର ସାଙ୍ଗ। ମୁଁ ତାକୁ ଗୋଟିଏ ଫୋନ୍ କରିବି, ତା ଚାକିରିଟା ମୁଁ ଟକିନି ଖାଇଯିବି, ଦେଖିବ। ହ୍ୟାଲୋ, ହଁ ଋଷି, ହାଏ, କେମିତି ଅଛୁ? ନାଇଁ ମ, ମୁଁ ଏ ଗୋଟେ କାମ ପାଇଁ ଫୋନ୍ କରିଥିଲି। ଆକ୍ଚୁଆଲି କ'ଣ କି, ମୁଁ କହିବା କଥା କି ସେ ଯେଉଁ ଅଫିସରେ ସେ ଯେଉଁ ମାନସ ବୋଲି ଗୋଟେ ପିଲାଟା ନୁହଁ କି? ହଁ, ଓକେ, ମୁଁ ତ ଜାଣିଛି ତୁ ଅଛୁ ମାନେ ତ ହବ ସବୁ। ଓକେ, ହଁ, ନିହାତି ଦେଖା ହବ।
କ'ଣ ହେଲା?
ବେବି, ଚାକିରି ଗଲା ବୋଲି ଜାଣ।
Thank you dear.
Baby, one more hug.
Madhu, କିଛି ସମୟ ପୂର୍ବରୁ ତ ସବୁ ଠିକ୍ ଥିଲା, ହଠାତ୍ ଏତେ ଟେନସନ୍?
ରୂପାଲି, ମୁଁ ଜଗା ଭାଇ ପାଖରେ ଫୁଲମାଳ ଦଉଥିଲି, କିନ୍ତୁ ମାଳ ଛିଣ୍ଡି ତଳେ ପଡ଼ିଗଲା। ମୋତେ ଲାଗୁଛି ମୋ ଜଗା ଭାଇ ମୋତେ ନିଶ୍ଚୟ କିଛି ସଂକେତ ଦଉଛି। ମୋତେ ଭାରି ବ୍ୟସ୍ତ ଲାଗୁଛି ରୂପାଲି।
ମଧୁ, ତୁ କେବେଠୁ ଏତେ ଅନ୍ଧବିଶ୍ୱାସୀ ପାଲଟି ଗଲୁଣି ମତେ କହ ତ? ମତେ ଲାଗୁଛି ତୁ ଟିପିକାଲ ଭରଦ୍ୱାଜ ପରିବାରର ବୋହୂ ପାଲଟି ଯାଇଛୁ।
ରହ, ମୁଁ ଆଉ ଗୋଟେ ଫୁଲମାଲା କିଣିକି ଆଣୁଛି।
ଠିକ ଅଛି।
ଚାଲ ରୂପାଲି, ମୁଁ ବି ତମ ସାଙ୍ଗରେ ଯିବି। ମଧୁ, କିଛି ପ୍ରୋବ୍ଲେମ୍ ହବନି, ଆମେ ଆସୁଛୁ।
ୟେସ୍ ସାର୍, କୁହନ୍ତୁ। କ'ଣ ସିଓ ସାର୍ ମୋତେ ଖୋଜୁଛନ୍ତି? ଆଚ୍ଛା ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ହ୍ୟାଲୋ ମଧୁ,
ମାନସ, ତମେ ଠିକ ଅଛ ନା?
ଶୁଣ, ମୁଁ ଟିକେ ବ୍ୟସ୍ତ ଅଛି, ମୋତେ ସିଓ ସାର୍ ଡାକିଛନ୍ତି, ମୁଁ ତୁମ ସହିତ ଟିକେ ପରେ କଥା ହେଉଛି।
ମାନସ। ଜଗା ଭାଇ, ମତେ ଆଜି କାହିଁ କିଛି ଠିକ୍ ଲାଗୁନି। କ'ଣ ହେଉଛି କିଛି ବୁଝି ବି ହଉନି। ମାନସଙ୍କ ସହ ବି ଠିକ୍ ସେ କଥା ହେଇ ହେଲାନି।
ସାର୍, ଇଏ ମାନସ ଭରଦ୍ୱାଜ।
ଓ ୟେସ୍, ଆପଣଙ୍କ ସହିତ ଗୋଟେ ଟପିକ୍ ବିଷୟରେ ଡିସ୍କସନ୍ କରିବାର ଅଛି।
ଆଜ୍ଞା।
ପଢ଼ନ୍ତୁ।
ସାର୍, ଇଏ ତ
I am really sorry, Mister Bhardwaj. ଆମ କମ୍ପାନୀ ବର୍ତ୍ତମାନ ବହୁତ ଲସ୍ରେ ଚାଲିଛି। ସେଥିପାଇଁ ଆମ କମ୍ପାନୀର ବହୁତ ଏମ୍ପ୍ଲୟିକୁ ଜବ୍ରୁ ବାହାର କରିବା ପାଇଁ ଆମେ ବାଧ୍ୟ ହେଉଛୁ। ହଁ, ଆପଣ ତ ଆମ କମ୍ପାନୀର ହାଇ ସାଲାରୀ ଡ୍ର କରୁଥିବା ଏମ୍ପ୍ଲୟି, ଆଉ ଆପଣଙ୍କୁ ରଖିବା ଆମ ପକ୍ଷରେ impossible. I am really very sorry. ହଁ, ଆପଣଙ୍କୁ ଆମ କମ୍ପାନୀ ତରଫରୁ ଏକ୍ସଟ୍ରା ଆଡ଼ିସନାଲ୍ ୱାନ୍ ମନ୍ଥର ସାଲାରୀ ଦିଆଯାଉଛି ଆଜ୍ ଏ କମ୍ପେନସେସନ୍। ଆପଣ ଆମ କମ୍ପାନୀ ପାଇଁ ଯାହା ବି କରିଛନ୍ତି, ସେଥିପାଇଁ ଆମ କମ୍ପାନୀ ଆପଣଙ୍କ ପ୍ରତି ସବୁବେଳେ ଗ୍ରେଟଫୁଲ୍ ରହିବ।
ମାନସ। ମାନସ, ମୁଁ ସିଓର ତୁମ ପରି ଏଫିସିଏଣ୍ଟ ପର୍ସନକୁ ବେଶୀ ଦିନ ଘରେ ବସିବାକୁ ପଡ଼ିବନି। କେଉଁଠି ନା କେଉଁଠି ନିଶ୍ଚିତ ଜବ୍ ମିଳିଯିବ।
ଆପଣ ତାଙ୍କୁ ଆପଣଙ୍କ କେବିନକୁ ନେଇଯାଆନ୍ତୁ ଆଉ ଆମ କମ୍ପାନୀର ସିଚୁଏସନ୍ ବିଷୟରେ ତାଙ୍କୁ ବୁଝାନ୍ତୁ।
ମାନସ। ସାର୍, ଆମେ କ'ଣ ମାନସକୁ କୌଣସି ଉପାୟ ରଖିପାରିବାନି?
ସେଥିପାଇଁ ବି ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ କ'ଣ କରିବା, କଷ୍ଟ କଟିଂ କରିବାକୁ ପଡ଼ୁଛି ବର୍ତ୍ତମାନ କମ୍ପାନୀର ସିଚୁଏସନ୍କୁ ଦେଖି।
ଭାଇ,
ତୋ କାମ ହେଇଯାଇଛି।
Thank you, thank you ମୋ ଭାଇ, thank you.
Common ୟାର, ତୁ ମୋ ପିଲାବେଳର ସାଙ୍ଗ, ତୋ ପାଇଁ କ'ଣ ମୁଁ ଏତିକି କରିପାରିବିନି?
ଓକେ, ଆଉ ତୁ ଟିକେ ବସତା, ଗୋଟେ ଅର୍ଜେଣ୍ଟ କଲ୍ ଅଛି, ଖାଲି କଲ୍ଟା।
ଓକେ।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହ୍ୟାଲୋ ଟିଟୁ ବେବି, ଏ ଶୁଣ ନା, ଗୋଟେ ବଢ଼ିଆ କଥା ଅଛି। ତମ କାମ ହେଇଗଲା। ଏଥରକ ତମକୁ ଯିଏ ଅପମାନ ଦବ ତାକୁ ମୁଁ ଛାଡ଼ିବିନି, ତାକୁ ମୁଁ। ଶୁଣ, ଅଫିସରେ ଅଛି, ତମ ସାଙ୍ଗରେ ପରେ କଥା ହଉଛି, ହେଲା? ରହିଲି, ହଁ, ବାଇ। ଓକେ।
କି ଆଶ୍ଚର୍ଯ୍ୟ କଥା, ମାନସ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ଏବେ ପୁଣି ତାଙ୍କର କ'ଣ ହେଲା?
ମଧୁ, ତୁ ବି ନା ଧୀରେ ଧୀରେ ପାଗଳି ହେଇଗଲୁଣି। ଏଇ କିଛି ସମୟ ପୂର୍ବରୁ କହୁଥିଲୁ ପରା ମାନସଙ୍କ ଅଫିସକୁ ତାଙ୍କ CEO ଆସିଛନ୍ତି ବୋଲି, ମିଟିଂରେ ବିଜି ଥିବେ।
ହଁ, ହେଇପାରେ, କିନ୍ତୁ ମୋ ମାଇଣ୍ଡକୁ କେମିତି ଗୋଟେ ଓଲଟା ପାଲଟା ଥଟ୍ ଆସୁଛି। ସେ କଲ୍ ରିସିଭ୍ କରୁନାହାନ୍ତି, ସେଥିପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି ରୂପାଲି।
ଆରେ ମୋ ମା, ସେ କଲ୍ ପିକ୍ କରୁନାହାନ୍ତି ସେଇଥିପାଇଁ ତ ଏତେ ଟେନସନ୍। ଏଇଟା କ'ଣ ପସିବଲ୍?
ତୁ ସଂସାର କର, ତାପରେ ଜାଣିବୁ।
I am really sorry Mister Bhardwaj, budget cut off ପାଇଁ ତୁମକୁ ଚାକିରିରୁ ବାହାର କରାଯାଉଛି। ଆପଣ ତ ଆମ କମ୍ପାନୀର ହାଇ ସାଲାରୀ ଡ୍ର କରୁଥିବା ଏମ୍ପ୍ଲୟି, ଆଉ ଆପଣଙ୍କୁ ରଖିବା ଆମ ପକ୍ଷରେ impossible. I am really very sorry.
ଏତେ ମିସ୍ କଲ୍। ମୁଁ ମିଟିଂରେ ଅଛି, ତମେ ଅଫିସରୁ ଡାଇରେକ୍ଟ ଘରକୁ ଚାଲିଯାଅ। ଆଜି ଆମେ ଏକାଠି ଘରକୁ ଫେରିବା ପସିବଲ୍ ନୁହଁ।
ରୂପାଲି ଦେଖ, ମାନସ ମେସେଜ କରିଛନ୍ତି। ତୁ ନା ଠିକ କହୁଥିଲୁ, ମୁଁ ନା ଆଜିକାଲି ଟିକେ ଓଲଟା ପଲଟା ଭାବି ଦଉଛି।
ଆଚ୍ଛା ହଉ ହଉ। ମଧୁ, ତୋର ତ ଆଜି ଏତେ କାମ ପ୍ରେସର ନାହିଁ, ତୁ ଜଲ୍ଦି ଘରକୁ ପଳା। ମାନସଙ୍କ ପାଇଁ କିଛି ଗୋଟେ ବଢ଼ିଆ ସ୍ନାକ୍ସ ବନେଇଦେବୁ, ଆଉ ସେ ଆସିଲେ ତାକୁ ଖାଇବା ପାଇଁ ଦେବୁ।
ହଁ, ତୁ ଠିକ କହିଲୁ।
ହଉ, ତୁ ଏବେ ଯା।
ଏ ବାପରେ ବାପ, ଅପା, ସେ ରୋଷେଇ ଘରେ ଏମିତି ଗରମ ହଉଛି ମୁଁ ଠିଆ ବି ହେଇପାରୁନି, ସେଇଥିପାଇଁ ଏଇଠି ପଳେଇ ଆସିଲି ଅଟା ଚକଡ଼ିବା ପାଇଁ। ବୋହୁ ଖଣ୍ଡେ ତ ମୁଁ ପାଇଛି। ଆଉ ଏତେ ରାତି ହେଲାଣି ହେଲେ ଏଯାଏ ମହାରାଣୀଙ୍କର ଦେଖା ନାହିଁ। ଆଗରୁ ରାତି ଖାଇବା ଟିକେ ରୋଷେଇ କରୁଥିଲା, ଏବେ ଇଲୋ ବୋଉଲୋ ତାକୁ କିଛି କହିହବନି। ତାକୁ ଯଦି ମୁଁ କିଛି କହିବି ନା, ମୋ ଶାଶୁ ଆଉ ମନୁ ବାବା ଧାଇଁ ଆସିବେ ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ। ତାଠୁ ଭଲ ପାଟିରେ ତାଲା ପକେଇ ରହିବି।
ସୁଲେଖା ଦେଖ, ଯାହା ହେଲେ ବି ମଧୁ କିଛି ନା କିଛି କାମ କରୁଛି ନା, ହେଲେ ମୋ ବୋହୂ।
କଣ ହେଲା ମା, ଅନ୍ଧାର କଣ ପାଇଁ ଅଟକି ଗଲେ? କଥାଟା ପୁରା କରୁନାହାନ୍ତି। ହଁ, ଆପଣ ତ କହିବେ ଦିନ ସାରା ମଧୁ ହିଁ ଏ ଘରେ ଖାଲି କାମ କରୁଛି, ମୁଁ ତ ଖାଲି ଟହଲ ମାରୁଛି। ଆଉ କୁହନ୍ତୁ, କଥାଟା ପୁରା କରନ୍ତୁ।
ଆରେ ମୁଁ ସେମିତି କିଛି କହିବାକୁ ଚାହୁଁନି।
ଅପା, ଇଏ ଲୁଣ ପକେଇବାକୁ ଭୁଲିଗଲି। ଗଲ ଗଲ, ଟିକେ ଲୁଣ ନେଇ ଆସିବ। ଯା।
ହଉ।
ଯା।
ଆରେ ଶୀତଲ, ତୁ?
କଣ ହେଲା, ତମେ ମାନେ ମତେ ଏମିତି କଣ ଦେଖୁଛ? ଆଗରୁ କଣ ମତେ କେହି ଦେଖିନ?
ହେଲେ ଦେଖିଛୁ ବା, ହେଲେ ଏଇ ବେଶରେ କେବେ ମୁଁ ଦେଖିନଥିଲି ତ। ଇଏ ଆଖିରେ ଚିକି ଚିକି, ଗାଲରେ ନାଲି, ଆଲୋ ତୋର ଇଏ କି ବେଶ ବା?
ସୀତୁ, ତୁ ଏମିତି କଣ ଦେଖାଯାଉଛୁ? କେମିତି? ପୁରା ଅଲଗା ପ୍ରକାର। ଅଲଗା ନା ତ?
ଆଲୋ କଣ ନା ବା, ଭାରତୀ ତ ଠିକ କଥା କହୁଛି। ତୁ ବା ମେକଅପ୍ ହେଇଛୁ, ହଁ, ନାଲି ନାଲି ଦିଶୁଛି ଗାଲ ତୋର। ଆଲୋ କୁଆଡେ ଯାଇଥିଲୁ ବା?
ନାଇଁ ଖୁଡ଼ି, ମୁଁ କୁଆଡ଼େ ଯାଇନଥିଲି। ମଡେଲିଂ କଥାଟା ଏବେ କହିବାଟା ଠିକ୍ ହେବନି, କହିଦେଉଛି ଗୋଟେ ଭଲ ଜାଗାରେ ଜବ୍ ମିଳିଛି।
ଆରେ ତୁ କହୁନୁ କାହିଁକି, କହ।
ଆକ୍ଚୁଆଲି ମତେ ଗୋଟେ ଭଲ ଜବ୍ ମିଳିଯାଇଛି।
ତତେ ଜବ୍ ମିଳିଯାଇଛି? ଆଲୋ ଆଲୋ, ଯା ହଉ ଯା ହଉ,
ବଢିଆ ଖବରଟେ ଦେଲୁ ତୁ।
କେମିତି ମିଳିଲା, କୋଉଠୁ ମିଳିଲା?
ତୁ ନା ସବୁ କଥା ମତେ ଏକାଥରେ କହିଦେଲୁ, ମୁଁ ଶୁଣିବି। ରାଜା ବାବୁ ଏ କଥା କହିଲେ ସେ ଭାରି ଖୁସି ହେବେ।
ରାଜା ବାବା ଶୁଣୁଛ ଟି, ଆମ ସୀତୁକୁ ନା ଚାକିରି ମିଳିଯାଇଛି। ହଁ। ଏ ମଧୁ ଶୁଣୁଛୁ ଟି, ସୀତୁକୁ ନା ଚାକିରି ମିଳିଯାଇଛି। ତୁ କଣ ଭାବୁଛୁ ଏ ଘରେ ଖାଲି ତୁ ହିଁ ଚାକିରିଆ ବୋହୂ ହବୁ? ମୋ ସୀତୁ ବି ଏବେ ଚାକିରି କରିବା।
ଏ ତ ବହୁତ ଭଲ କଥା। ଆଉ କେତେ ଦିନ ଯାଏଁ ଶୀତଲ ଏମିତି ଘରେ ବସି ରହିଥାନ୍ତେ କହିଲେ? ଭଲ ହେଇଛି, ଏବେ ତ ଆମ ଘରେ ସମସ୍ତଙ୍କର ଜବ୍ ହେଇଗଲାଣି। ମୁଁ ଜବ୍ କରୁଛି, ଶ୍ରେୟସ ବି ଜବ୍ କରିବେ, ଆଉ ଆମ ଶୀତଲ ବି ଜବ୍ କଲେଣି। ଆଚ୍ଛା ଶୀତଲ, ତମେ କୋଉଠି ଜବ୍ କରୁଛ ସେ କଥା ତ କହିଲନି।
କହିବି ମଧୁ, ଆସ୍ତେ ଆସ୍ତେ ସବୁ କହିବି। ଆଚ୍ଛା, ମାନସ କ'ଣ ଏ ପର୍ଯ୍ୟନ୍ତ ଆସିନାହାନ୍ତି?
ମୋ ମନୁ ତ ଏଯାଏ ଆସିଲାନି। ମଧୁ, ତୁ ମନୁ ସାଙ୍ଗରେ କଥା ହେଇଥିଲୁ? ହଁ, ମନୁ କେତେବେଳେ ଆସିବ?
ମା, ସିଏ ଆସୁଥିବେ, ମୁଁ ତାଙ୍କ ସହିତ କଥା ହେଇଥିଲି, ତାଙ୍କର ଅଫିସରେ କିଛି ଜରୁରୀ କାମ ଅଛି ବୋଲି କହୁଥିଲେ।
ଧନ, ଧନ, ତୋ ମୁହଁରୁ ଏତେ ଝାଳ ବାହାରୁଛି। ହେଇଲୋ, ତୋତେ ଜ୍ୱର ହେଇଛି ବୋଧେ। ହଁ।
ନାଇଁ ମା, ମୋତେ ଜ୍ୱର ହେଇନି, ବାସ୍ ଖାଲି ମୋ ମୁଣ୍ଡ ଟିକେ ବିନ୍ଧା ହେଉଛି।
ଧନ, ଧନ।
ମାନସ, ତୁ ବହୁତ ଥକିଲା ଭଳିଆ ଦେଖାଯାଉଛୁ। ମୁଁ ତୋ ପାଇଁ ଟିକେ ଚା ନେଇକି ଆସିବି କି?
ନାଇଁ ବଡ଼ ମା, କିଛି ବି ଦରକାର ନାହିଁ।
ମାନସ, ତମ ଅଫିସରେ କିଛି ପ୍ରୋବ୍ଲେମ୍ ହେଇଛି କି?